ସ୍ୱାଗତମ। ଆମେ ପୂର୍ବରୁ ବୈଦିକଗଣିତ ବହିର ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା ଶିଖିଥିଲୁ। ଆଜି ଆମେ ଧ୍ୱଜାଙ୍କ ସାହାଯ୍ୟରେ ହରଣ ଶିଖିବା। 3456 ହରଣ 21। ଏଠାରେ 3456 ଭାଜ୍ୟ ଆଉ 21 ଭାଜକ। ଆମେ ଧ୍ୱଜାଙ୍କ ହରଣ କଲାବେଳେ 21କୁ ଏହିପରି ଲେଖିବା ଆଉ ଭାଜ୍ୟକୁ ଏଠାରେ ଲେଖିବା। 2 ହେଉଛି ମୁଖ୍ୟାଙ୍କ ବା ସଂଶୋଧିତ ଭାଜକ, 1କୁ ଧ୍ୱଜାଙ୍କ କୁହାଯାଏ। ଆମେ ଭାଜକରେ ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ କିପରି ଜାଣିବା ନା, ଦେଖିବା ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଘରେ 1 ଅଛି ଆଉ ଦଶକ ଘରେ 2 ଅଛି। ତ ଯେଉଁ ସ୍ଥାନର ଅଙ୍କର ମୂଲ୍ୟ ଅଧିକ ସିଏ ହବ ମୁଖ୍ୟାଙ୍କ, ଆଉ ଯେତେ ସବୁ ଥିବେ ସେଗୁଡ଼ା ଧ୍ୱଜାଙ୍କରେ ରହିବେ। ତେଣୁ ଆମେ କ'ଣ କଲୁ ଦେଖିବା, ଧ୍ୱଜାଙ୍କରେ କେତୋଟି ଅଙ୍କ ଅଛନ୍ତି। ଏଠି ଆମର ଗୋଟେ ଅଙ୍କ ଅଛି, ତେଣୁ ଆମେ ଗୋଟେ ଅଙ୍କ ଛାଡ଼ିକି ଗାର ଦେଲୁ। ବର୍ତ୍ତମାନ ଆମେ 3କୁ ମୁଖ୍ୟାଙ୍କ ଦ୍ୱାରା ହରଣ କରିବା। 2 କେ 2, 1 ଭାଗଫଳ ଆଉ 1 ଭାଗଶେଷ ରହିବ। ଆମେ ଭାଗଫଳକୁ ଗାର ତଳେ ଲେଖିବା, ଭାଗଶେଷକୁ 3 ଏବଂ 4 ମଝିରେ ଛଟକି ଲେଖିବା। ଏବେ ଆମେ 1 ଆଉ 4କୁ ନେଇ ଗୋଟିଏ ସଂଖ୍ୟା ପାଇଗଲୁ 14। 14କୁ ଆମେ ପୁଣି ସଂଶୋଧିତ ଭାଜ୍ୟରେ ପରିଣତ କରିବା। ତା ପାଇଁ ସୂତ୍ର ହେଉଛି 14 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। ଆମର ଭାଗଫଳ 1, ଧ୍ୱଜାଙ୍କ ବି 1, ତେଣୁ 14 ଫେଡ଼ାଣ 1 ଗୁଣନ 1 ସମାନ 14 ଫେଡ଼ାଣ 1, 13। ଆମେ ପାଇଗଲୁ ସଂଶୋଧିତ ଭାଜ୍ୟ 13। ସେଇ 13କୁ ପୁଣି ଆମେ ୟା ସାହାଯ୍ୟରେ, ମୁଖ୍ୟାଙ୍କ ସାହାଯ୍ୟରେ ହରଣ କରିବା। ଆମର 212, 1 ବଳିଯିବ, 6 ଭାଗଫଳ 1 ଭାଗଶେଷ। ତାପରେ ଆମେ ଭାଗଫଳକୁ ନେଇକି ପୁଣି ତା ପରବର୍ତ୍ତୀ ସ୍ଥାନରେ ଲେଖିବା ଗାର ତଳେ ଏବଂ ଭାଗଶେଷକୁ 4 ଓ 5 ମଝିରେ ଲେଖିବା। ତାପରେ ଆମର ନୂତନ ଭାଜ୍ୟଟି ହେଇଗଲା 15। ପୁଣି ଆମେ ତାକୁ ସଂଶୋଧିତ ଭାଜ୍ୟରେ ପରିଣତ କରିବା। 15 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ, ଭାଗଫଳ 6, ଧ୍ୱଜାଙ୍କ 1। 15 ଫେଡ଼ାଣ 6 କେ 6, 6, 15ରୁ 6 ଗଲେ 9। ସେଇ ସଂଶୋଧିତ କଲା ପରେ 9କୁ ଆମେ ପୁଣି 2 ସାହାଯ୍ୟରେ ହରଣ କରିବା। 2 6 8, 4 ଭାଗଫଳ 1 ଭାଗଶେଷ ବଳି ପଡ଼ିବ। ପୁଣି ଆମେ 4କୁ ଗାର ତଳେ ନେଇ ଲେଖିବା ଏବଂ 1 ପଳେଇବ, 5 ଆଉ 6 ମଝିରେ ଗାର ଆର ପଟରେ ଏଠାରେ ଲେଖା ହବ। ଏବେ ଆମେ ଡାହାଣ ପଟଟା ଆମର ହବ ଭାଗଶେଷ, ବାମ ପଟଟା ହବ ଭାଗଫଳ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ 16 ଯେଉଁ ସଂଖ୍ୟାଟି ପାଇଲୁ, 16 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। ବର୍ତ୍ତମାନ ଆମେ 1 ଆଉ 6କୁ ନେଇ 16 ପାଇଲୁ। 16 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ, 4 କେ 4, 16 ଫେଡ଼ାଣ 4, 16ରୁ 4 ଗଲେ 12, 12ଟା ହେବ ଆମର ଭାଗଶେଷ। ଡାହାଣ ପଟେ ଭାଗଶେଷ, ବାମ ପଟେ ଭାଗଫଳ। ତାହେଲେ ଆମେ ଭାଗଫଳ ପାଇଗଲୁ 164 ଆଉ ଭାଗଶେଷ 12। ଏବେ ଆମେ 2346କୁ 22 ଦ୍ୱାରା ହରଣ କରିବା। ଭାଜ୍ୟ 2346, ଭାଜକ 22। ଏଇ ଭାଜକକୁ ଆମେ ଧ୍ୱଜାଙ୍କ ସାହାଯ୍ୟରେ ହରଣ ସମୟରେ ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ ସେଥିରୁ ଲେଖିବା। ମୁଖ୍ୟାଙ୍କ ହବ 2, ଧ୍ୱଜାଙ୍କ 2, ତାକୁ ଏପରି ଲେଖିଦେବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ଆମେ ଗୋଟେ ଅଙ୍କ ଛାଡ଼ି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। ତାପରେ ଆମେ ଏଇ 2କୁ ସଂଶୋଧିତ ଭାଜକ 2 ଦ୍ୱାରା ହରଣ କରିବା। 2 ହରଣ 2 1 ଭାଗଫଳ ଓ 0 ଭାଗଶେଷ ରହିବ। ତାପରେ ଆମେ ଏଇ 0 ଆଉ 3କୁ ନେଇ ଗଠିତ ସଂଖ୍ୟା ହେବ ସେଇ 3। ଆମେ ଭାଗଫଳକୁ ଏଠାରେ ଲେଖିବା 1, ଭାଗଶେଷକୁ 2 ଆଉ 3 ମଝିରେ ଲେଖିବା 0। ତାପରେ ଆମେ ଏଇ 0 ଆଉ 3କୁ ନେଇ ଗଠିତ ସଂଖ୍ୟା ସେଇ 3 ହବ। ସେଇ 3କୁ ଆମେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ତ ତା ପାଇଁ ସୂତ୍ର ଅଛି 3 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। 3କୁ 3 ଲେଖିଦେଲି, ଫେଡ଼ାଣ ଚିହ୍ନ, ଭାଗଫଳ ଥିଲା ଆମର 1, ଧ୍ୱଜାଙ୍କ 2, 3 ଫେଡ଼ାଣ 1 ଦୁଣେ 2 ହେଲା 1। ତାପରେ ଆମେ ସେଇ ସଂଶୋଧିତ ଭାଜ୍ୟକୁ ଆଣିକି ପୁଣି ଆଉ ଥରେ ଆମେ ମୁଖ୍ୟାଙ୍କ 2 ଦ୍ୱାରା ହରଣ କରିବା। ଭାଜ୍ୟ ଅଛି 1, ଭାଜକ ଅଛି 2, ତେଣୁ ଆମେ ଏଠାରେ 2 0 0 ପକାଇବା। ତେଣୁ ଭାଗଫଳ ହେଇଯିବ ଆମର 0 ଆଉ ଭାଗଶେଷ ସେ 1 ଓହ୍ଲେଇ ଆସିବ, 1 ହବ ଭାଗଶେଷ। ତାପରେ ଆମେ ଭାଗଫଳକୁ ଗାର ତଳେ ଲେଖିଦେବା ଆଉ ଭାଗଶେଷକୁ 3 ଆଉ 4 ମଝିରେ ଲେଖିବା। ସେଇ 1 ଆଉ 4କୁ ନେଇ ଗଠିତ ସଂଖ୍ୟା ହେଲା 14। ତାକୁ ଆମେ ପୁଣି ଆଉ ଥରେ ସଂଶୋଧିତ ଭାଜ୍ୟରେ ପରିଣତ କରିବା। ଫେଡ଼ାଣ ଭାଗଫଳ ହେଉଛି 0 ଗୁଣନ ଧ୍ୱଜାଙ୍କ 2। 0କୁ 2ରେ ଗୁଣନ କଲେ 0, 14 ହେଲା 14, ସଂଶୋଧିତ ଭାଜ୍ୟ 14। ତାକୁ ପୁଣି ଆମେ ମୁଖ୍ୟାଙ୍କ ଦ୍ୱାରା ହରଣ କରିବା। 2 ଦ୍ୱାରା ହରଣ କରିବା ଫଳରେ 200 ହବ 12, 2 ବଳି ପଡ଼ିବ, ଭାଗଶେଷ 2, ଭାଗଫଳ 6। ପୁଣି ଆମେ କ'ଣ କରିବା, ଭାଗଫଳକୁ ଆମେ ଏଠାରେ ଲେଖିଦେବା ଆଉ ଭାଗଶେଷକୁ ନେଇକି 4 ଆଉ 6 ମଝିରେ ଗାରର ଆରପଟରେ ଲେଖିଦେବା 2। ଆମେ ପୁଣି ପାଇଗଲୁ 26। ଏବେ ଆମେ 26 ଫେଡ଼ାଣ ଭାଗଫଳ 6 ଗୁଣନ ଧ୍ୱଜାଙ୍କ 2 କରିବା। ତାପରେ 26 ଫେଡ଼ାଣ 6 ଦୁଣେ ହେବ 12, 26ରୁ 12 ଗଲେ 14। ଏଇଟା ଆମର ପାଇଯିବା ଭାଗଶେଷ। ଭାଗଫଳ 106, ଭାଗଶେଷ 14 ଆମେ ଏଠାରେ ଲେଖିଦେବା। ତାପରେ ଆମେ 30,408କୁ 41 ଦ୍ୱାରା ହରଣ କରିବା, ଧ୍ୱଜାଙ୍କ ସାହାଯ୍ୟରେ ହରଣ। ଆମର ଭାଜ୍ୟ 30,408, ଭାଜକ 41। ଏଇ ଭାଜକ 41ର 4 ହବ ମୁଖ୍ୟାଙ୍କ, 1 ହବ ଧ୍ୱଜାଙ୍କ, ତାକୁ ଏହିପରି ଲେଖିଦେବା ଏବଂ ଭାଜ୍ୟକୁ ଏଠାରେ ଏହିପରି ଲେଖିଦେବା। ତାପରେ ଆମେ କ'ଣ କରିବା ନା ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଗାର ଦେବା। ଏବେ ଆମେ 4 ଦ୍ୱାରା ହରଣ କରିବା। ମୁଖ୍ୟାଙ୍କ 4 ଦ୍ୱାରା 3କୁ ହରଣ କରିବା କଥା, କିନ୍ତୁ ଏଠାରେ ଭାଜକ ବଡ଼ ହେଇଯାଉଛି, ଭାଜ୍ୟ ସାନ ହେଇଯାଉଛି। ତେଣୁ ଆମେ 3 ଆଉ 0କୁ ନେବା। 30କୁ ଆମେ ଏଇ 4 ଦ୍ୱାରା ହରଣ କରିବା। 4 ସତା 28, ଭାଗଫଳ 7। 30ରୁ 28 ଗଲେ 2 ବଳି ପଡ଼ିବ, 2 ହେଲା ଭାଗଶେଷ। ତାପରେ ଆମେ ସଂଶୋଧିତ ଭାଜ୍ୟ କାଢ଼ିବା। ତା ପୂର୍ବରୁ ଆମେ ଲେଖିଦେବା, ଭାଗଫଳକୁ ଗାର ତଳେ ଲେଖିଦେବା ଏବଂ ଭାଗଶେଷକୁ 0 ଆଉ 4 ମଝିରେ 2କୁ ଲେଖିଦେବା। ତାପରେ ଆମେ ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବା। ଆମର 2 ଆଉ 4କୁ ନେଇ ଗଠିତ ସଂଖ୍ୟାଟି ହେଲା 24। 24 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। ଭାଗଫଳ ହେଲା 7, ଧ୍ୱଜାଙ୍କ 1। 7 ଗୁଣନ 1 24 ଫେଡ଼ାଣ 7 କେ 7, 24ରୁ 7 ଗଲେ 17। ସଂଶୋଧିତ ଭାଜ୍ୟ ଆମେ ପାଇଗଲୁ 17। ଏବେ ଆମେ 17କୁ ମୁଖ୍ୟାଙ୍କ 4 ଦ୍ୱାରା ହରଣ କରିବା। 4 ଚଉ 16 ହବ। 17ରୁ 16 ଗଲେ 1 ଭାଗଶେଷ ରହିବ ଆଉ ଭାଗଫଳ 4। ଭାଗଫଳକୁ ଆମେ ଏଠାରେ ଲେଖିଦେବା ଗାର ତଳେ, ଭାଗଶେଷକୁ ନେଇଯିବା 4 ଏବଂ 0 ମଝିରେ 1। ତାପରେ ପୁଣି ଆମେ 1 ଆଉ 0 ଦ୍ୱାରା ଗଠିତ ସଂଖ୍ୟା 10, ତାକୁ ସଂଶୋଧିତ ଭାଜ୍ୟରେ ପରିଣତ କରିବା। 10 ଫେଡ଼ାଣ ଭାଗଫଳ ହେଲା 4, ଧ୍ୱଜାଙ୍କ 1। 4 କେ 4, 10 ଫେଡ଼ାଣ 4 ହେବ 6। ପୁଣି ସେଇ 6କୁ ଆମେ ମୁଖ୍ୟାଙ୍କ 4 ଦ୍ୱାରା ହରଣ କରିବା। 4 କେ ହେବ 4, 1 ଭାଗଫଳ, 6ରୁ 4 ଗଲେ 2, 2 ଭାଗଶେଷ। ଭାଗଫଳକୁ ତଳେ ଲେଖିବା ଏବଂ ଭାଗଶେଷକୁ ନେଇକି 0 ଆଉ 8 ମଝିରେ ଗାରର ଡାହାଣ ପଟେ ଲେଖିବା। ଆମେ ପାଇଗଲୁ 2 ଆଉ 8କୁ ନେଇ ଗଠିତ ସଂଖ୍ୟାଟି ହେଲା 28। ଏବେ ଆମେ 28 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ କରିବା। ତାପରେ ଆମେ ସେଥିରୁ ଭାଗଶେଷ ପାଇଯିବା। ଗାର ଆରପଟର ସଂଖ୍ୟାରୁ ଆମେ ଭାଗଶେଷ ପାଇଯିବା। 28 ଫେଡ଼ାଣ ଆମର ହେଉଛି ଭାଗଫଳ 1 ଆଉ ଧ୍ୱଜାଙ୍କ 1, 1 ଗୁଣନ 1 1। 28ରୁ 1 ଗଲେ 27, 27 ହେଇଗଲା ଆମର ଭାଗଶେଷ ଏବଂ ଭାଗଫଳ ଆମେ ପାଇଗଲୁ 741। ଭାଗଫଳ 741, ଭାଗଶେଷ 27। ଧ୍ୱଜାଙ୍କ ସାହାଯ୍ୟରେ ଆମେ କିଛି ହରଣ ଶିଖିଲୁ। ଆଜି ପାଇଁ ଏତିକି। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ପଠାଇବ। ଧନ୍ୟବାଦ।